ତସ୍ମାଦ୍ ଯସ୍ୟ ମହାବାହୁ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ମହାବାହୁ ଅର୍ଜୁନ ଶୁଣ, ଯେଉଁ ଯୋଗୀର ଇନ୍ଦ୍ରିଗଣ ଆପଣା ବିଷୟ ମୋହରୁ ନିବୃତ୍ତ ହୋଇ ପ୍ରବୃତ୍ତିରୁ ରହିଅଛନ୍ତି, ସେଇ ଜନ ତା ବୁଦ୍ଧି ସୁବିଖ୍ୟାତ ଜାଣ। ବୁଝାଇ କହୁଛି ଏହାକୁ, ଶୁଣ ମନ ଦେଇ କଥାକୁ। ଯେଉଁ ଯୋଗୀଙ୍କ ମନ ଇନ୍ଦ୍ରି ବିଷୟାର ସେ ନୁହେଁ ବନ୍ଦୀ, ସେଇ ବିଷୟ ମାନ ଯାହା ବୁଝାଇ କହିଦେବା ତାହା। ବିଷୟ 25 ପ୍ରକାର, ଏଥିରେ ମନ କରେ ଖେଳ। 25 ପ୍ରକୃତି, 8 ପ୍ରକୃତି ଯେ ଷୋଡ଼ଶ ବିକାର ସହିତ ପୁରୁଷ, ଏହାର ଭେଦ କହିଦେବା, ମନରୁ ସଂଶୟ ଫେଡ଼ିବା। ନିମ୍ନୋକ୍ତ 25 ପ୍ରକୃତି ଏହାକୁ ବିଷୟ ବୋଲନ୍ତି। ପ୍ରଥମେ ପଞ୍ଚ ମହାଭୂତ, ନଦୀ ଜଳ ତେଜ ମରୁତ, ପୁଣି ଆକାଶ ସଙ୍ଗତରେ ପ୍ରକୃତି ବୁଦ୍ଧି ଅହଙ୍କାରେ 16 ପ୍ରକାରର ବିକାର, ସେ କଥା କହିବା ଏଥର। ପଞ୍ଚତନ୍ମାତ୍ରା ଦେହପୁର ଇନ୍ଦ୍ରିୟ ଶକତି ପ୍ରାଣୀର, ଶବଦ ଗନ୍ଧ ରୂପରସ ଅନ୍ୟଟି ଅଟଇ ସ୍ପରଶ। ଶବଦ ତନ୍ମାତ୍ରା କର୍ଣ୍ଣରେ, ଆଘ୍ରାଣ ନାସିକା ମଧ୍ୟରେ, ନେତ୍ରରେ ରୂପ ବସିଥାଇ, ଜିହ୍ୱାରେ ରସ ଆସ୍ୱାଦଇ, ସ୍ପରଶ ତନ୍ମାତ୍ରା ଚର୍ମରେ, ଏମାନେ ଲିପ୍ତ ପ୍ରକୃତିରେ। ପ୍ରକୃତି ମାୟା ବୋଲି ଜାଣ, ତହିଁରେ ପଶନ୍ତି ଏମାନ। କର୍ଣ୍ଣ ଜିହ୍ୱା ନାସା ନୟନ ଆବର ଚର୍ମ ବୋଲି ଜାଣ, ଏମାନେ ପଞ୍ଚ ଜ୍ଞାନେନ୍ଦ୍ରିୟ, ଏହା ସହିତ ମନ ନିୟ। ଏପରି ହୋଇଲା 16 ବିଷୟାରସ ବା ବିକାର। ଇନ୍ଦ୍ରିୟମାନଙ୍କ ପ୍ରକୃତି ବୁଦ୍ଧି ଅହଙ୍କାର ଅଛନ୍ତି। ପୁରୁଷ ମାୟା ଧର ଆତ୍ମା ରହିଛି ତହିଁରେ ମହିମା। ଏପରି 25 ପ୍ରକୃତି ଏଥିରେ ପ୍ରାଣୀ ଏ ପଡ଼ନ୍ତି। ଏଭାବେ ପ୍ରକୃତିକୁ ବଶ କରିଅଛନ୍ତି ଯେ ପୁରୁଷ, ତାଙ୍କ ବୁଦ୍ଧି ଅଟେ ମହତ। ଏମନ୍ତ ସେ ଯୋଗୀଙ୍କ ଚିତ୍ତ। ଚିତ୍ତ ବୋଲି ଯାହାକୁ କହି ମନରୁ ଭିନ୍ନ ସେ ଅଟଇ। ଚିତ୍ତବୃତ୍ତି ମନକୁ ନେଇ ସକଳ କାର୍ଯ୍ୟକୁ ସାଧଇ। ଚିତ୍ତର ବୃତ୍ତି କାମ କ୍ରୋଧ ବୁଦ୍ଧି ଅହଙ୍କାର ଗଚ୍ଛିତ। ଚିତ୍ତରେ ରହିଛି ସଂସ୍କାର, ପୁଣି ସେ ଶ୍ରୁତି ଗନ୍ତା ଘର। ଚିତ୍ତ ଅଟଇ ସିନ୍ଧୁ ସମ, ତହିଁ ତରଙ୍ଗ ଅଟେ ମନ। ଅନ୍ତଃକରଣେ ଥାଏ ଚିତ୍ତ, ବୁଦ୍ଧି ଅହଙ୍କାର ସହିତ। ଯୋଗ କରନ୍ତି ଯେଉଁ ଜନ, ଲାଭ କରନ୍ତି ଏହି ଜ୍ଞାନ। ଏଣୁ ମହାବାହୁ ଅର୍ଜୁନ, ସକଳ ଇନ୍ଦ୍ରିୟ ଦମନ କହିବାରେ ତୁମ୍ଭ କ୍ଷମତା, ବୁଦ୍ଧିରେ ଆସିବ ସ୍ଥିରତା। ସଦାରେ ଶୁଣୁଛ ଏକଥା, ଏଣୁ ମୂଲ୍ୟ ନ ହେବ ବୃଥା। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂଯମୀ, ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନେଃ। ମହିମଣ୍ଡଳେ ପ୍ରାଣୀଗଣେ ଯେତେବେଳେ ରତ ଶୟନେ, ସେକାଳେ ସଂଯମୀ ଉଠିଣ କରଇ ଦିବ୍ୟ ଯୋଗାସନ। ଯେଉଁ ସମୟେ ଜୀବଙ୍କର ନିଦ୍ରା ଭାଜଇ ପ୍ରଭାତର, ସେକାଳେ ମୁନିଙ୍କ ସକାଶେ ଦିନ ଯେ ରାତ୍ରି ସମଦିଶେ। ବୁଝାଇ କହିବା ଏ କଥା, ଜାଣିବେ ଜ୍ଞାନେ ସାମରଥା। ପ୍ରାଣୀ ଏ ମାୟା କବଳିତ, ଆତ୍ମା ଦର୍ଶନେ ନାହିଁ ଚିତ୍ତ, ଆତ୍ମା ଚିନ୍ତନେ ନାହିଁ ମନ, ସକଳ ପ୍ରାଣୀ ମୋହାଚ୍ଛନ୍ନ। ନିଶବ୍ଦ ରଜନୀ ମଞ୍ଜୁଳ, ନଥାଏ ତିଳେ କୋଳାହଳ। ନିଦ୍ରାରେ ଥାନ୍ତି ସର୍ବପ୍ରାଣୀ, ସେ କାଳ ଉପଯୁକ୍ତ ଜାଣି। ଜାଗ୍ରତ ହୋଇ ଯୋଗୀଗଣ କରନ୍ତି ରାତ୍ରିରେ ସାଧନ। ପ୍ରଭାତ ହେଲେ ଜୀବମାନେ ଲାଗନ୍ତି ଖାଦ୍ୟ ଅନ୍ୱେଷଣେ। ସେକାଳେ ବ୍ରହ୍ମ ଭାବ ନେଇ ଯୋଗୀ ତା କର୍ମ କରୁଥାଇ, କାହାରି ଦୋଷ ନ ଘେନନ୍ତି, ବିଶ୍ୱହିତରେ ରହିଥାନ୍ତି। ଏଣୁ ଦିବସ ତାଙ୍କ ପାଇଁ ରାତ୍ର ସମାନ ହୋଇଥାଇ। ଜାଗ୍ରତ ଜୀବ କୂଳ ପାଇଁ ସ୍ୱର୍ଗ ପ୍ରାପତି ହୁଏ ନାହିଁ। ସକାମ କର୍ମେ ଥାନ୍ତି ଯେତେ, ଜାଗ୍ରତ ନଥାନ୍ତି କିଞ୍ଚିତେ। ସ୍ୱଳ୍ପ ପୁଣ୍ୟରେ ସ୍ୱର୍ଗ ଯାନ୍ତି, ଶେଷରେ ଭୂମିରେ ଲୋଟନ୍ତି। ଭୋଗ ବିଳାସରେ ଜାଗ୍ରତ ରହିବା ଅର୍ଥ ହେବ ବ୍ୟର୍ଥ। ସର୍ବ ଉପନିଷଦ ସାର ଶ୍ରୀଗୀତା ବ୍ରହ୍ମ ବିଦ୍ୟାଘର। ଏହାର ଅର୍ଥ ବାଟବଣା। ହେ ଗୁରୁ କରନ୍ତୁ କରୁଣା, ଏଠାରେ ଅନର୍ଥ ହୋଇବ ଜାଗ୍ରତ ହେବା ସର୍ବଜୀବ। କିପରି ଜାଗ୍ରତ ଏମାନେ ଦିବ୍ୟ ଆତ୍ମଜ୍ଞାନ ବିହୁନେ? ଅଛି କି ସଂଯମୀଙ୍କ ପରି ଆତ୍ମାକୁ ଜାଣିଗଲା ପରି? ଜାଗ୍ରତ ଅର୍ଥ ତାଙ୍କ ପାଇଁ ଯେ ମୁନି ଋଷି ହୋଇଥାଇ। ଏଣୁ ଏ ଦିନ ରାତି ଅର୍ଥ ଏ ସ୍ଥାନେ ରହିବା ଯଥାର୍ଥ। ଆନ ସକଳ ଅର୍ଥମାନ ଶ୍ରୀଗୁରୁ କରିଲେ ଖଣ୍ଡନ। ଆପୂର୍ଯ୍ୟମାଣମଚଳ ପ୍ରତିଷ୍ଠିତଂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ କାମାଜଂ ପ୍ରବିଶନ୍ତି ସର୍ବେ ନ ଶାନ୍ତିମାପ୍ନୋତି ନ କାମ କାମୀ। ଏ ଜଗତେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ତହିଁରେ ମିଶେ ବର୍ଷା ଜଳ, ତଥାପି ନ ଲଙ୍ଘଇ କୂଳ। ତେସ ନ ପ୍ରାରବ୍ଧରୁ ନର ଇନ୍ଦ୍ରି ଭୋଗ୍ୟ ବିଷୟ ମାଳ। ସୁଲଭେ ହୋଇଲେ ହେଁ ପ୍ରାପ୍ତ ହୁଅନ୍ତି ନାଇଁ ଉଲ୍ଲସିତ। ସର୍ବଦା ଧୀର ସ୍ଥିର ଥାନ୍ତି, ଅପାର ଶାନ୍ତିକୁ ଲଭନ୍ତି। ସାମାନ୍ୟ ବରଷାର ନୀରେ ତଡ଼ାଗ ଯେମନ୍ତେ ଉଛୁଳେ, ସେପରି ସୁଖର ଝଲକେ ସୀମା ଲଙ୍ଘନ୍ତି ଅବିବେକେ। ଯେତେକ ଆତ୍ମଜ୍ଞାନୀ ଜନ ଅଟନ୍ତି ମହାସିନ୍ଧୁ ସମ। ସମ୍ପଦ ନଦ ନଦୀ ପରି ବହି ଆସନ୍ତି ଅସୁମାରୀ। ତାଙ୍କ ପ୍ରାରବ୍ଧ ଫଳ ଘେନି ସୁଖୀ ହୁଅନ୍ତି ଋଷି ମୁନି। ସୁଶାନ୍ତି ଲଭନ୍ତି ଅପାର ଏପରି ମୁନି ଯୋଗୀ ନର। ଯାହାର ଆତ୍ମଜ୍ଞାନ ନାହିଁ ସତ ସୁଖ ପାଇବ କାହିଁ? ବିହାୟ କାମାନ୍ ସର୍ବାନ୍ ପୁମାଂଶ୍ଚରତି ନିସ୍ପୃହಂ ନିର୍ମମ ନିରହଙ୍କାର ସଶାନ୍ତିମଧିଗଚ୍ଛତି। ଯେ ବ୍ୟକ୍ତି ଇନ୍ଦ୍ରିୟ ସୁଖରେ କାମନା ନ ରଖନ୍ତି ବାରେ, ସ୍ନେହ ମମତା ଅହଙ୍କାର ନଥାଏ ହୃଦୟ ତାଙ୍କର। ପ୍ରାରବ୍ଧ ବଶରୁ ସେ ନର ଭୋଗନ୍ତି ଇନ୍ଦ୍ରି ସୁଖ କର। ମହୀରେ ଯେତେ ବସ୍ତୁ ଥାଇ ସମସ୍ତ ଭୋଗ୍ୟ ହୋଇଥାଇ, ନିତ୍ୟ ଶାନ୍ତିରେ ରହିଥାନ୍ତି, ପରମାନନ୍ଦଙ୍କୁ ଜାଣନ୍ତି। ୟେଷା ବ୍ରାହ୍ମୀ ସ୍ଥିତଃ ପାର୍ଥ ନୈନଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସମନ୍ତ କାଳେ ଅପି ବ୍ରହ୍ମ ନିର୍ବାଣ ମୃଚ୍ଛତି। ଶୁଣ ଅର୍ଜୁନ ଦେଇ ମନ, ଯେଣୁ ଏ ଅଟେ ଆତ୍ମଜ୍ଞାନ। କରନ୍ତି ଯେଉଁ ଯୋଗୀ ଜନ ହୃଦୟ ଆତ୍ମା ଦର୍ଶନ। ଯେ ଆତ୍ମା ପ୍ରାଣୀଙ୍କ ଶରୀରେ ବ୍ରହ୍ମ ବୋଲନ୍ତି ଯେ ବେଦରେ। ଆତ୍ମା ହିଁ ବ୍ରହ୍ମ ଅଟେ ଜାଣ, ନକର ଭିନ୍ନା ଭିନ୍ନ ଜ୍ଞାନ। ଏକଥା ଜାଣିଛନ୍ତି ଯିଏ ଉତ୍ତମ ବିଦ୍ୟାବନ୍ତ ସିଏ। ଏହାକୁ ବ୍ରାହ୍ମୀ ସ୍ଥିତି କହି ଯୋଗ ସାଧନୁ ମିଳିଥାଇ। ଏତହୁଁ ମାୟା ଚାଲିଯାଏ ଅଚିରେ ମୁକତି କରାଏ। ସୂର୍ଯ୍ୟ ଉଦୟେ ଅନ୍ଧକାର ଯେସନେ ହୋଇଥାଏ ଦୂର। ମୁକ୍ତି ଓ ନିର୍ବାଣର ଅର୍ଥ। ମୁକତି ବୋଲି ଯାକୁ କହି ମାୟା ବନ୍ଧନକୁ କାଟଇ। ମାୟା ବନ୍ଧନ ଗୋଟି ଯାହା, ବିଷୟ ଇନ୍ଦ୍ରି ବଶ ତାହା। ମରଣ ସମୟ ଆଗତେ ଯେ ଯୋଗୀ ଚିନ୍ତେ ହୃଦଗତେ। ପୂର୍ବର ଆତ୍ମ ସିଦ୍ଧି ବଳେ ଧ୍ୟାନ କରଇ ଯେତେବେଳେ।
ସଂଲଗ୍ନ ହୁଅନ୍ତି ବ୍ରହ୍ମରେ, ନିର୍ବାଣ ଲଭନ୍ତି ସୁଖରେ। କହିବା ନିର୍ବାଣର କଥା, ଶୁଣ ହେ ଜ୍ଞାନ ସାମରଥା। ନୀର ବୋଇଲେ ଯାହା ନାହିଁ, ପାଞ୍ଚ ସଂଖ୍ୟାକୁ ବାଣ କହି। ପାଞ୍ଚ ଯେ ପଞ୍ଚ ମହାଭୂତ, ଯହିଁରେ ପୃଥ୍ୱୀ ପ୍ରାଣୀ ସ୍ଥିତ। ଏମନ୍ତ ପଞ୍ଚ ମହାଭୂତେ ଜୀବ ଶରୀରେ ଛନ୍ତି ଗୁପ୍ତେ। ଏହାଙ୍କୁ ତନ୍ମାତ୍ରା ଯେ କହି, ପୂର୍ବରୁ କହିଛୁ ବୁଝାଇ। ଏ ପଞ୍ଚ ମହାଭୂତ ତତ୍ତ୍ୱ ଧ୍ୟାନରେ ନ ହୋଇ ପତିତ। ଯୋଗୀମାନେ ମୁକ୍ତ ହୁଅନ୍ତି, ଏହାକୁ ନିର୍ବାଣ କହନ୍ତି। ଯୋଗୀଏ ବ୍ରହ୍ମ ହୋଇଥାନ୍ତି, ଇଚ୍ଛାରେ ଦେହ ଧରିଥାନ୍ତି। ଆନ ଯେତେକ ଜୀବକୁଳ ପଡ଼ନ୍ତି ଜନ୍ମ ଚକ୍ରେ ଘୋର। ଏସବୁ ଆତ୍ମା ଜ୍ଞାନ କଥା ଜାଣନ୍ତି ଶୁଦ୍ଧ ତତ୍ତ୍ୱବେତା। ଏମନ୍ତ କହିଲୁ ବୁଝାଇ ନିର୍ବାଣ ଶବଦକୁ ସେଇ। ଏଇ ଶ୍ରୀମଦ ଭାଗବତ ଗୀତାରେ ରହିଛି ଅମୃତ। ଜୀବର ମୁକ୍ତି ଦାତା ଜ୍ଞାନ, ଯାହାର ନାମ ବ୍ରହ୍ମଜ୍ଞାନ। ଏଥିରେ ରହିଅଛି ପୁରୀ, ପାନ କରନ୍ତୁ ନର ନାରୀ। ଶ୍ରୀକୃଷ୍ଣ ବ୍ୟାସଙ୍କ ପୟରେ ଜୀବନ ଗିରି ନତ ଶିରେ। କରଇ ସାଷ୍ଟାଙ୍ଗ ପ୍ରଣାମ, ଶ୍ରୀପଦେ ରହୁ ଆମ୍ଭ ମନ।